Welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ମାଛ କ'ଣ ଆଣିଛନ୍ତି, ସେଇଟା ଆମ ଚଣ୍ଡୀ ପ୍ରାଚୀ ସଫା କରୁଛି। ତ ଚାଲନ୍ତୁ ଦେଖିବା ସେ କେମିତି ସଫା କରୁଛି, କାହିଁକି ନା ସେ ୟୁଟ୍ୟୁବକୁ ଆସିବା ପାଇଁ ଜମା ବି ପସନ୍ଦ କରେନି। ତ ତାକୁ ଆଜି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ଆଣିବି ଆଉ ତାକୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି କି ଆଣିବ। କିଛି ନେବେ।
Hello friends.
High guys, ଦେଖନ୍ତୁ ଆମେ ମାଛ ଛଡ଼ଉଛୁ ଆଉ ଯୋଉ ମାଛରେ କାତି ନାହିଁ।
ଦେଖନ୍ତୁ, ପ୍ରାଚୀ ଆଉ ଚିଣ୍ଟୁ ଚିଙ୍ଗୁଡ଼ି ମାଛ ଆଉ କ'ଣ କ'ଣ ସଫା କରୁଛି।
ଏଇଟା ସବୁଠୁ ବଡ ମାଛଟା।
ପ୍ରାଚୀ, ମାଛ ସଫା କରୁଛୁ? ଆଜି ଡ୍ୟୁଟିରେ ପଡି ଯାଇଛୁ? କିଏ ପକେଇଲା?
ଭାଉଜ।
ତୋ ମୁହଁଟା କେମିତି ଲୁଚଉଛୁ? ତୋତେ ଲାଜ ଲାଗୁଛି କି? ହଗଲୁ ବାପା, ମୋ ଛୋଟ ବାପା, ଲିପଷ୍ଟିକ ଟିକେ ଲଗେଇଦେଲୁ। ମୋ ବାପା, ମୋ ବାପା, ଲିପଷ୍ଟିକ ଟିକେ ଲଗେଇଦବ। ମୋ ବାପାଟା ଲିପଷ୍ଟିକ ଟିକେ ଲଗେଇଦବ। ମୋ ହଗୁଲୁ ବାପା, କାନ୍ଦିଲୁ, କାନ୍ଦିଲୁ, କାନ୍ଦିକି ପାଣି ପକଉଛି ଲୋ।
ଏ ମାଛଟା କିରା କରିବ?
ଯା ଆଗ ତେଲରେ ଛାଣି ଦିଅ ହେରାକୁ, ସେଇଆ ବୋଲେ ପୋଡି ଦବା ନାଇଁ କହିଛୁ କୁଆଡେ? ସେ କରିଦେ ତୁ ଯା।
ରେ ନିତାଇ ଝୁଲୁ।
500 ଟଙ୍କା, 2 ଟଙ୍କା
କ୍ୟାମେରାଟା ଧରି ଶିଖିନି ଯାକେ ଏମିତି ଉଲ୍ଟା।
ଛାଡ଼ିଦବନି 2 ଟଙ୍କା।
ଲିଜୀ ଆମର କିନ୍ତୁ ବଢିଆ ଛଡାଏ।
ସ୍ପେଶାଲ ଡ୍ୟୁଟି ସେ ଯୋଉ ଛେଳି ପୁଟା, କୁକୁରା ପୁଟା ବି ଭଲ କରି ସଫା କରିଦବ।
ସିଏ ହେଇରା କେତେ କରିଛି ଦେଖ, ଦେଖୁଛୁ ନାହିଁ କେତେ ଗୁରେ।
ଲିଜୀ ବାବୁ।
ଛଡେଇ ଜାଣିନି, ମତେ କହୁଛୁ ସାପ ମାଛରା ଗୁରା ଆଣିନା।
ଯୋଉ ବାଁରେ ଅଛି ଯେ।
ଚିଙ୍ଗୁଡ଼ି ମାଛରାକୁ ମୂର୍ଖିଆଣି କହୁଛି ସାପ ମାଛ।
ଅଛି ବାହାରି ଛୋଟିଆ ଛୋଟିଆ ବାହାରି।
One point play. ଦ ବେଗି ଦ ଦ।
ମୋ ବାପାକୁ ପକେଇଦବ ଇଏ।
ଇ ଫରି।